ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର YouTube channel Sambalpuri blog by Prachi. ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଇଁ ଇହାଦେ କିନି ସକାଳୁ ସକାଳୁ ଗୋଟେ ଭିଡ଼ିଓ ସୁଟ୍ କଲି, ବୋଲେ ନାସ୍ତା ବନାବା ତକ୍ ସେଟା କରିଛେଁ। ଆଉ ସେଟା ହେତ୍କି ନୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଇହାଦେ ତାପରେ ଭାବଲି ଆଗକେ କାଣା ରାନ୍ଧମି ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଲି। ଚାଲୁନ୍ ଫିର୍ ଆମର ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତାପରେ ଦେଖୁନ୍, ଏଇଟା ମୁଇଁ ଆଲୁ କାଟୁଥିଲି ଆଉ ଏଇଟା ଛତି ନାଡ଼ି ଆଉ ଆଲୁ ଭଜା ଭାଜମି। ଏ ଭିଡ଼ିଓଟା ନିହା ଟିକେ ଲେଟ୍କେ ଯିବା। ମୁଇଁ ଏଇଟା ଇ ଭିଡ଼ିଓର ଭଏସ୍ ଓଭର୍ କିନି ଏଇଟା ମୋର୍ ମାମୁଁ ଘରକେ ଆସିକିରି କରୁଛେଁ। ବହୁତ ଲେଟ୍ ହେଇଗଲାନ, ମୁଇଁ ଭିଡ଼ିଓ ଦେଇ ନା ପାରୁଥି କିଛି। ଭିଡ଼ିଓ ସୁଟ୍ କରିଥିଲି ବେଲେ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି ବୋଲି। ତାପରେ ଦେଖୁନ୍, ଏଇଟା ମୁଇଁ ଛତି ନାଡ଼ି ଆଉ ଆଲୁ କାଟି ସାରି ନେଇଛେଁ। ତାପରେ କାଟିମି କଦେଲ। ତାପରେ ହେଟା ମୋତେ ବୋଧେ ମା ଡାକିଲେ ଯେ ମୁଇଁ ଯାଇଥିଲି। ହଁ, ମା ଡାକିଥିସନ୍ ଯେ ଯାଇଥିଲି ବାଗିର୍ ଲାଗୁଛି। କାଥିଲେ ଗୋଟେ ଯାଇଥିଲି। ତାପରେ ଏଇଟା ମୁଇଁ କଦେଲ କାଟି ଯାଉଛେଁ ଆଉ ମୁଇଁ କଦେଲ ଭଜା ଭାଜି ନେମି। ସେ ଯେନ୍ ଦେଖେଇଥିଲି ମୁଇଁ ଆପଣଙ୍କୁ କଦେଲକେ ଯେ ଥିଲା ମାମୁଁ ଘରକେ ଯିବାର ଥିଲା ବେଲେ କିନି ମୁଇଁ ଜଲ୍ଦି ଜଲ୍ଦି ସବୁ କଦେଲକେ ରାନ୍ଧି ନଉଥିଲି। ଫେର୍ ବି ଦୁଇ ତିନିଟା କଦେଲ ରହିଯାଇଛି, କିଏ ଜାନେ ଗଲା ବେଲେ କେନ୍ତା ହେଇଥିବା ଯେ। ତାପରେ ଦେଖୁନ୍, ଏଇଟା ମୁଇଁ ସବୁ କଦଲୀ କାଟିଦେମି ଆଉ ତାପରେ ରନ୍ଧାବଢ଼ା ଫେର୍ କରମି। ଦେଖୁଛନ୍, ମୁଇଁ ସୁରେ ସୁରେ କଦେଲ ଭଜା ବୋଲି ଦଉଛେଁ। ନାଇଁ, ଏଇଟା ମୁଇଁ କଦେଲର ଗୋଟେ ନୂଆ ରେସିପିଟେ ସେୟାର କରମି ଆପଣମାନଙ୍କର ସାଙ୍ଗେ। ମୁଇଁ କଦେଲ ଭଜା କହିଦେଲି ସୁରେ ସୁରେ। କଦେଲ ଭଜା ବି ଭାଜିଥିଲି ମୁଇଁ ଇ ଦିନ ବେଲହୁ ଏକା କଦେଲ ଭଜା ଭାଜିଥିଲି, ବେଲେ ସୋର୍ କରି ନା ପାରିଲି ବେଲେ କହିଦେଲି। ଏଇଟା ମୁଇଁ କଦେଲର ଗୋଟେ ନୂଆ ରେସିପିଟେ ଆପଣମାନଙ୍କ ସହ ସେୟାର କରମି। ବହୁତ ହି ଟେଷ୍ଟି ଲାଗ୍ସି, ପୁରା ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ ଥରେ ଟ୍ରାଏ କରୁନ୍ ଇ ରେସିପିକେ, ମୁଇଁ ଆପଣମାନଙ୍କ ସେୟାର କରମି, ଦେଖୁନ୍। ତାପରେ ଏଇଟା କଦଳୀ ମାନଙ୍କୁ ମୁଇଁ ପୁରା ନିନା କୁଟକୁଟି କରି କାଟି ନେମି ଆଉ ଏଟାକେ ରାନ୍ଧମି। ତାପରେ ଦେଖୁନ୍, ଏଇଟା ମୁଇଁ ରନ୍ଧାକେ ପଲେଇ ଆସିଲିନ ଆଉ ଡାଲ୍କେ ବସେଇ ନେମି। ମୁଇଁ ଦେଖୁନ୍ ଡାଲ୍ ଦେଇ ଭାଜି ଦେମି। ତାପରେ ମୁଗ୍ ଡାଲ୍ ବି ନେଇଛେଁ ଏଇଟା। ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ଏଇଟା କଦଳୀ ଭଣ୍ଡାର ଡାଲମା ସେୟାର କରୁଛେଁ, ବୋଲେ କିନି କଦଳୀ ଭଣ୍ଡା ଡାଲିର ରେସିପି ସେୟାର କରୁଛେଁ। ବହୁତ ହି ଟେଷ୍ଟି ଲାଗ୍ସି, ପୁରା ବହୁତ ହି ଡିଲିସିୟସ୍ ରେସିପିଟେ। ଆପଣମାନେ ନିଶ୍ଚୟ ଟ୍ରାଏ କରୁନ୍, ବହୁତ ହି ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ମୁଇଁ ଡାଲ୍କେ ବସେଇ ଦେଇଛେଁ ଆଉ ଡାଲିରେ ସବୁ କଦଳୀ ଫଦଳୀ ଆଉ ଲୁଣ୍ ଆଉ ଆମର୍ ହଳଦୀ ହୁଲଦା ଲଗେଇଥିଲି ନ। ଆଉ ଏଇଟା ଭାଜିଦେଲି ଆଲୁକେ। ଆଉ ହେଟା ମୁଇଁ ମୁଗଫଲି ଲଡ଼ୁ ଖାଉଥିଲି। ଆପଣମାନେ ଫେର୍ ନାଇଁ ଭାବବେ ଯେ ଭିଡ଼ିଓରେ କେନ୍ତା ଖାଇଦଉଛେ ରାନ୍ଧି ରାନ୍ଧି ବୋଲି। ମୁଇଁ ମୁଗଫଲି ଲଡ଼ୁ ହେଟା ଖାଉଥିଲି। ମୁଗଫଲି ଲଡ଼ୁ ଅଧା ଖାଇଥିଲି ବେଲେ ଖାଇଦେଲି ସବୁ। ତାପରେ କଢ଼େଇରେ ଦେଇଦେଲି ତେଲ, ତାପରେ ଦେମି ହଳଦୀ।
ଏନ୍ତା କରିକି ଥରେ ଟ୍ରାଏ କରୁନ୍ ଇ ଆମର୍ କଦଳୀ ଭଣ୍ଡା ଡାଲି, ବହୁତ ବଢ଼ିଆ ଲାଗ୍ସି। ମୁଇଁ ଆପଣମାନେ ସେୟାର କରୁଛେ, ଦେଖୁନ୍ ମୁଇଁ କେନ୍ତା କେନ୍ତା ରାନ୍ଧିଛି। ଆଉ ଏଠି ଛତିର ନାଡ଼ିର ରେସିପି ସେୟାର କରୁଛେ ଆପଣମାନଙ୍କ ସାଙ୍ଗେ, ଯେନ୍ଟାକି ମୁଇଁ ବହୁତ ଥର ସେୟାର କରିସାରିଲିନ। ବହୁତ ଥର ମାନେ ନାଇଁ, ଥରେ ଦୁଇ ଥର ସେୟାର କରିଛେଁ। ଲିଙ୍କ୍ ବି ଦେଇଦେମି ଡେସ୍କ୍ରିପସନ୍ରେ, ଆପଣମାନେ ଦେଖିନେବେ। ତାପରେ ଦେଖୁନ୍, ଏଇଟା ମୁଇଁ ଅଦା ଲେସୁନ୍ ପେଷ୍ଟ ଦେଇଦେଲି। ତାପରେ ଦେମି ଜିରା ଗୁଣ୍ଡ। ମୁଇଁ ଏଥିରେ ଜିରା ନା ବାଟିଥାଇ ବେଲେ ମୁଇଁ ହେଥିଲାଗି ଜିରା ଗୁଣ୍ଡ ୟୁଜ୍ କରୁଛେଁ। ଆପଣମାନେ ଜିରା ବାଟି ଦେଇଛନ୍ ବେଲେ ଜିରା ଗୁଣ୍ଡ ଦେବେ। ତାପରେ କିନି ଏଇଟା ମୁଇଁ କିନି ଆମର୍ ଛତିର ନାଡ଼ିର ଭଜା ଲାଗି ବି ୟୁଜ୍ କରିଦେମି ଇ ମସଲାକେ, ଆଉ ଡାଲି ପରସିବା ଲାଗି ବି ୟୁଜ୍ କରିଦେମି। ଆପଣମାନେ କଦଳୀ ଭଣ୍ଡା ଡାଲିର ଲାଗି ଅଦା ରସୁଣର ପେଷ୍ଟ ବାଟବେ, ଆଉ ଯେନ୍ଥିରେ କି ଜିରା ବି ଦେବେ ଆପଣମାନେ, ଆପଣମାନଙ୍କୁ ଜିରା ପସନ୍ଦ ଲାଗ୍ସି ବେଲେ। ମୋ ପାଖେ ଜିରା ସରିଥିଲା ବେଲେ ମୁଇଁ ଜିରା ନାଇଁ ଦେଇ ଜିରା ଗୁଣ୍ଡ ଦେଇ ଦେଇଛେଁ। ଆଉ ମିର୍ଚା ଗୁଟେ ଦେଇଦେବି, ଆଉ ତାହାକେ ତାର ମାନେ ଭଲସେ ମସଲା କରି କଷିଦେବି। ତାପରେ ଦେଖୁନ୍, ମୋର୍ ମସଲା ହେଇ ଆସିଲାନ, ଟିକେ ଆଉ ଟିକେ ହେବାର୍କେ ଦେମି। ତାପରେ ଦେଇ ଦଉଛେ ଆମେ କସୁରୀ ମେଥି ଟିକେ ବାଗି। ନାଇଁ, କସୁରୀ ମେଥି ନାଇଁ, ସେ ଆମର୍ ଗରମ ମସଲା ଦେଇଦେଲି ଟିକେ। ତାପରେ କସୁରୀ ମେଥି ଦେଇଦେଲି। ଦୁଇଟା ଏକା ଡବା କିନି ବେଲେ ଟିକେ ଜାନି ନା ହୁଏ। ତାପରେ ଦେଉଛୁ ଆମେ ଚଟନି ପତର ଟିକେ ବାକି। ଚଟନି ପତର କିନି ମୋର୍ ପାଖେ କିନି ନୂଆଟା ଘିନିଥିଲି ଥିଲା, 2 ଦିନ ପରେ ସେଟା ଶୁଖି ଯାଇଥିଲା ବେଲେ ଟିକେ ଧାଗା ଧାଗା ଦେଇଦେଇଛେଁ। ତାପରେ ଏଇଟା ଉଚି ଏମିତି ଟିକେ ଆମର୍ ଡାଲିରେ ଦେବାର୍ ଲାଗି। ଆଉ ତାପରେ ଦେଇଦେଲି ଆମ ଛତିର ନାଡ଼ି। ଛତିର ଯେନ୍ ଛତି ଯେନ୍ ଥିସି କିନି, ତାର୍ ତଲେ ଗୋଟେ ନାଡ଼ି ଥିସି ହ୍ୱାଇଟ୍ଟା, ସେଟା ନାଇଁ, ତାର୍ ତଲେ ଗୋଟେ ଥିସି ଫେର୍ ସେ ବ୍ଲାକ୍ ଟାଇପ୍ର ଗୋଟେ, ହେଥିର ଏଇଟା ମସଲା ଭଜାଏ। ମୁଇଁ ତାର୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେମି, ଆପଣମାନେ ନିଶ୍ଚୟ ଦେଖିନେବେ। ତାପରେ ମୁଇଁ ଛତି ନାଡ଼ିର ମସଲା ଭଜାକେ ହେବାର୍କେ ଦେମି। ତାର୍ ମାନେ ଟିକେ ଡେମ୍ଫ କୁହାହେବା ବି ବେଲେ ସମ୍ବଲପୁରୀ ଭାଷାରେ ତ ଡେମ୍ଫ ନାଇଁ କହନ୍, ଢେଟି କହେସନ୍, ଢେଟି ବୋଧେ କହେସନ୍, କାଣା କହେସନ୍ ଯେ ମତେ କମେଣ୍ଟ କରବେ, କହେବେ ହେଲା। ଆଉ ଆପଣମାନେ ଯଦି ଏତେ ବେଲେ ତକ୍ ଭିଡ଼ିଓ ଦେଖୁଛନ୍ ଆଉ ଭିଡ଼ିଓକେ ଗୋଟେ ଲାଇକ୍ ନାଇଁ କରିଦେବେ, ଭିଡ଼ିଓକେ ଗୋଟେ ଲାଇକ୍ କରିଦିଅନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କଲେ ପଇସା ନାଇଁ ଲାଗେ, ମୁଇଁ ବହୁତ ଥର କହିଲିନ, ସବସ୍କ୍ରାଇବ୍ କଲେ ହିଁ ପଇସା ନାଇଁ ଲାଗେ। ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିକି ଅଲ୍ ବଟନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି କି ଆପଣମାନେ ମୋର୍ ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରବେ ପହିଲାରୁ। ତାପରେ ଦେଖୁନ୍, ମୋର୍ ଛତି ଢେଁଟି ଆଉ ଆମର୍ ଆଲୁର ମସଲା ଭଜା ରେଡ଼ି ହେଇଛେ। ତାପରେ ଏଇଟା ମୁଇଁ ଡେଲ୍ ପରଜିବା ଲାଗି ରେଡ଼ି କରୁଛେଁ। ମୁଇଁ ଆଜକେ ତାବାରେ ଡେଲ୍ ପରଜିଉଛେଁ, ସେ ସାନ୍ କଢ଼େଇ କେତେ କର୍ମି ବେଲି, ଆଉ ତାବା ତ ୱେଲି ହେଇଥିଲା, ପରଟା ଫରଟା କରିଥିଲି ବେଲେ ସେଥିରେ ଏକା କରିଦଉଛେଁ। ତାପରେ ଦେଖୁନ୍, ଏଥିରେ ମୁଇଁ ଦେଇ ଦଉଛେଁ ତେଲ୍, ଆଉ ତେଲ୍ଟା କିନି ଡବାରେ ସରିଥିଲା।
କାଁ ବୋଲଛ?
ତାପରେ ଏଇଟା ଜଣେ ପଲେଇ ଆସିଥିଲେ ବେଲେ ସିପ୍ରା ମୋର୍ ପାଖେ ବସିଛେ ବେଲେ ସେ ପଚରାଲା, ବେଲେ ଜଣେ ଆସିଥିଲେ ମାମୁଁ ଘରକେ, ମାମୁଁ ତାକର୍ କାଁ କାମ ଥିଲା ବେଲେ ସେ ତାର୍ ମାନେ ଡାକୁଥିଲେ ବେଲେ କାଣା କହୁଛ ବୋଲି କହୁଥିଲା। ତାପରେ ଦେଖୁନ୍, ମୁଇଁ ତେଲ୍ ଦେଇଛେଁ, ତାପରେ ଦେଇଛେଁ ଜିରା, ତାପରେ ଦେଇଛେଁ ତେଜପତର ଟିକେ ବାଗି, ଆଉ ତାପରେ ଦେଇଛେଁ ଆମର୍ କଞ୍ଚା ମିର୍ଚା। ଆମେ ତ ଅଦା ଲେସୁନ୍ ପେଷ୍ଟ ବାଟିକି ରଖିଥିଲା, ଆଉ ଏଇଟା ପରଛେନ୍ ଲାଗି ସବୁ ଆମେ ରେଡ଼ି କରୁଛୁଁ। ତାପରେ ଦେଇଛେଁ ଆମେ ଚଟନି ପତର ଟିକେ ପରଛେନ୍ରେ ଦେଇ ଦେଇଛେଁ, ଭଲ୍ ଲାଗ୍ବା, ଟେଷ୍ଟ ଆଇବା ବୋଲି। ଆଉ ମୁଇଁ କିନି କଞ୍ଚା ମିର୍ଚାକେ କୁରକୁଟି କରି କାଟିଛେଁ, ପୁରା ବଢ଼ିଆ ଫ୍ଲେଭର୍ ଆସ୍ବା ବୋଲି, ଟିକେ ରାଗ ରାଗ କରୁଥିବା। ଆଉ ଶୁଖା ମିର୍ଚା ବି ଦେଇଛେଁ ମୁଇଁ। ତାପରେ କିନି କଞ୍ଚା ମିର୍ଚା ଗୋଟେ ଗୋଟେ ଏନ୍ତା ବଡ଼ ବଡ଼ ପିସ୍ ହେଇଥିଲା, ତାହାକେ ମୁଇଁ ଖଣ୍ଡ ଖଣ୍ଡ କରୁଥିଲି। ସିମ୍ କରିଦେଇଛେଁ, ଆଉ ଟିକେ ଟିକେ ଭାଜି ହେବାକେ ଦେମି। ତାପରେ ଦେଖୁନ୍, ଏଇଟା ମୋର୍ ପୁରା ରେଡ଼ି ହେଇଯାଇଛି ପରଛନା। ତାପରେ ମୋର୍ ଡାଏଲ୍ ଦେଖୁନ୍, କଦଳୀ ଭଣ୍ଡା ଡାଲି କେନ୍ତା ବଢ଼ିଆ ହେଇଛି ଯେ, ବହୁତ ବଢ଼ିଆ ପୁରା ହେଇଯାଇଥିଲାନ, ସିଝି ସୁଝା କରି ରେଡ଼ି ହେଇଥିଲାନ। ତାପରେ ଏଥିରେ ଦେଇଦେମି ଚଟନି ପତର ଆମର୍ ଡାଲିରେ, ଆଉ ତାପରେ ଦେଇଦେମି ଯେନ୍ ମସଲା ଆମେ ଉଲଚିକି ରଖିଥିଲା ମସଲାକେ ଦେଇଦେମି। ଆଉ ଆପଣମାନେ ଡାଇରେକ୍ଟ ମସଲାକେ କଷିଦେବେ ଆଉ ଡାଲି ଯଦି ସିଝେଇଥିବେ କିନି ନା, କଦଳୀ ଭଣ୍ଡା ଆଉ ଡାଲିକେ ସିଝେଇଥିବେ, ଡାଲିକେ ତାର ଉପରେ ଡାଇରେକ୍ଟ ଦେଇପାରବେ। ମୁଇଁ ଭଜା ଭଜା ଥିଲାବେଳେ ଟିକେ ଅଲଚି ଦେଇଦେଲି। ତାପରେ ପରସନ୍କେ ଦେଇଦେମି ଇନୁ ମୁଇଁ। ଆଉ ଏଇଟା ପ୍ରାୟ କିନି 3-4 ଦିନ ପଛର ଭିଡ଼ିଓ ଏ, ବୋଲେ ମୁଇଁ ମାମୁଁ ଘରକେ ଆସିଲା ପରେ ଏଇଟା ଆପଣମାନଙ୍କର ସେ ସେୟାର କରୁଛେଁ। ତାପରେ ଦେଖୁନ୍, ମୋର୍ ଦାଇଲ୍ କେତେ ଟେଷ୍ଟି ଦିଶୁଛେ ପୁରା। ତାପରେ ଏଇଟା ମୁଇଁ ଗାଏ ଘି ଦେଇ ଦେଇଛେଁ। ଆଉ ଗାଏ ଘି ଦେବେ, ପୁରା ବହୁତ ବଢ଼ିଆ ଫ୍ଲେଭର୍ ଆଏସି, ପୁରା ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଆପଣମାନଙ୍କୁ ଯଦି ଗାଏ ଘି ପସନ୍ଦ ନାଇଁ ଲାଗବେ, ଆପଣମାନେ ଗାଏ ଘିକେ ଆଭଏଡ଼ କରିପାରିବେ। ଗାଏ ଘିଟା ଅପସନାଲ୍ ଏ। ଆଉ ଆପଣମାନଙ୍କର ପାଖେ ଯଦି ଗରମ ମସଲା ଅଛି ବୋଲେ ଗରମ ମସଲାକେ ହାତ ଦେଇଦେବେ। ତାପରେ ଦେଖୁନ୍, ମୋର୍ ଖାଇବାଟା ରେଡ଼ି ହେଇଛେ। ଏଟା କାଙ୍କିର ସଲାଡ଼ କରାହେଇଥିଲା, ଆଉ ଏଇଟା ଛଟି ଝେଣ୍ଟି ଆଉ ଆଲୁ ଭଜା, ଆଉ ଏଟା ସବୁ ଖାଇ ବସିଛୁ ଆମେ। ମା ତ ଡ୍ୟୁଟି ହେଇଛନ୍। ଏଇଟା ନିନି ଆଉ ବାବୁ ଆଉ ମୁଇଁ ଖାଉଥିଲୁ। ଏଇଟା ବାବୁ ଖାଉଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ମୁଇଁ ଇଟା ଆପଣମାନଙ୍କର ସାଙ୍ଗେ ଇହାଦେ 6 ବାଜିଲାନ କଥା ଲାଗୁଛେଁ। ଆଉ ମୁଇଁ ଖାଇସାରିଲି ଆଉ ଟିକେ ଶୋଇ ପଡ଼ିଥିଲି। ଆଉ ମା ବି ଡ୍ୟୁଟିନୁ ପଲେଇ ଆସିଲେ 2 ବଜେ ଆଡ଼େ, ଆଉ ସେ ଖାଇକରି ଶୋଇ ପଡ଼ିଲେ। ମୁଇଁ ଶୋଇ ପଡ଼ିଥିଲି ବୋଲେ ଭିଡ଼ିଓ ସୁଟ୍ ନାଇଁ କରିନ, ମା ସାଙ୍ଗେ କଥା ନାଇଁ ଲଗେଇ ପାରିଲି ଆପଣମାନଙ୍କ ସାଙ୍ଗେ। ଆଉ ଆହାଦେ ମୁଇଁ ପଛେକା ଆପଣମାନଙ୍କର ସାଙ୍ଗେ କଥା ଲଗାମି ମାକେ। ଆଉ ଚାଲୁନ୍ ଫେର୍ ମୁଇଁ କପଡ଼ା ତ ଉଲି ଆନିଛେଁ, ଉଲି ଆନିଥିଲି, ଚଉତି ଦେମା ସବୁକେ ଆଉ ରଖିଦେମା ଥାପେ ଥାପେ।
ତାପରେ ଏଇଟା ମୁଇଁ ଭାତ ବସେଇଥିଲି, ବେଲେ ଭାତକେ ଗାଇଲ ଦଉସି ଭାବିଲି ପହେଲା, ଆଉ ଭାତକେ ଏଇଟା ଗାଇଲ ଦଉଛେଁ। ଭାତକେ ମୁଇଁ ନିହେ ଏନ୍ତା କରି ଗାଲି ଦେମି ଜଲ୍ଦି ଜଲ୍ଦି। ଆଉ ତାପରେ ଫିର୍ ମୁଁ ବହୁତ କାମ ଥିଲା ଆଜକା। ଫିର୍ ଆମର୍ ଗାଁ ଯିବାର ଥିଲା କିନି, ବେଲେ ହରବଟନୁ ବେଲେ ଟିକେ ଯିବାର୍ ଲାଗି, ଗାଁ ଟିକେ ଯିବାର୍ ଦିନ ପଲେଇ ଆସିକିନି ଔଷଧ ଲାଗ୍ସି, ଆଉ କେନ୍ସି କାମ କରବାର୍ ଲାଗି ଭଲ୍ ନାଇଁ ଲାଗେ। ବେଲେ ମୁଇଁ ବି ଗୁଟେ ହେନ୍ତା ଇଟା ଅଳସୁଆ ସ୍ୱଭାବର ହେଇଯାଏସି ଗାଁ ଗଣା ଯିବାର୍ ଟାଇମ୍ ପଲେଇ ଆସିଲେ। ଆଉ ଏଇଟା ଭାତକେ ଗାଇଲ ନଉଛେଁ। ମୋର୍ ଭାତ ଦେଖୁନ୍ ହେଇଯାଇଛି ରେଡ଼ି। ଆଉ ଏଇଟା ହଉଛି ଆମର୍ ମିଲ୍ ଚାଉଲ।
ଆଜି ଚାରି କାଲି ତୁମର ଅଙ୍ଗରୁ ଜାତ ହେଲେ ରୂପ ଘେନି। ତେଣୁ କରି ରୂପ ତୋର ଅଟଇ ରୂପା, ପାଇଲୁ ପରମ ଗତି ଜପା। ପ୍ରଥମରେ ଦୁର୍ଗା ଦେବୀ, ତୃତୀୟରେ ଉମା, ଅନନ୍ତ ନାମ ତୋହର ଅପାର ମହିମା। ସ୍ଥାବର ଜଙ୍ଗମମାନଙ୍କୁ ଯେ ତୋହର ସର୍ବଜେ, ଯେ ସମେ ବାଲୁତ ପୁତ୍ର ଗର୍ଭ ଧରି ପାଏ। ଦ୍ୱିତୀୟ କାତ୍ୟାୟିନୀ, ଚତୁର୍ଥ ନାରାୟଣୀ, ପଞ୍ଚମେ ହୋଇଲା ମାଗୋ ଶିବଙ୍କ ଘରଣୀ, ଷଷ୍ଠରେ କୋଶମାରୀ ନାମ, ସପ୍ତମେ କାଳିକା, ଅଷ୍ଟମୀ ଏକାଦଶେ ପାର୍ବତୀ, ଦ୍ୱାଦଶରେ ଯୋଗ, ଚତୁର୍ଦଶେ ତ୍ରିପୁରା, ପଞ୍ଚଦଶେ ଦଶେ ଯେ ମଙ୍ଗଳା, ଷୋଡ଼ଶେ କୁମାରୀ ତୁ ରୂପେ ଅବଲା। ସତ୍ୟ ସପ୍ତଦଶେ, ଅଷ୍ଟଦଶରେ ବରାହୀ, ସହସ୍ରକ ନାମ ତୋର ଅଟେ ମହାମାଇ। ହେତୁ ଅନ୍ତେ ସ୍ତୁତି ଯେ କରନ୍ତି ରାମ ରାୟ। ଜୟ ତୁ ଦୁର୍ଗା ମାଗୋ ଅନାଦି ସିଦ୍ଧିକାୟ। ନମସ୍ତେ କାତ୍ୟାୟିନୀ ଅନାଦି ମହେଶ୍ୱରୀ। ସତ୍ୟଯୁଗରେ ମହିଷାସୁର ଦର୍ପଦାୟିନୀ। କାଲି ଯେ କରାଲି ମାଗୋ ଅଟୁ ବୀର ଯାଇ। ଶିରେ ସିନ୍ଦୁର ମାଗୋ, ହସ୍ତେ ଜପାମାଳି ହୋଇ ହରଙ୍କ ଘରଣୀ ମାଗୋ, କୈଳାସ ମଙ୍ଗଳୀ। ବିନ୍ଧଗିରି ବାସିନୀ ଦୁରିତ ନିବାରଣୀ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଅସୁର ମାଇଲ ଚଉ ଚଉ ପାନରେ ଯେ ତୁମେ।
ତାପରେ ଏଇଟା ମା ମଙ୍ଗଳା ସ୍ତୁତି ପଢ଼ୁଥିଲେ ବେଲେ ମୁଇଁ ଭାବଲି ଯେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି। ତାପରେ ଏଇଟା ମୁଇଁ କପଡ଼ାଟା ଉଲିକରି ଆନି ଆସିଲିନ, ଆନା ଚଉତି ଥାଇ ଚଉତି ଅଛେ ଜହ କିଛି କପଡ଼ା ନାଇଁ କାଚିଥାଇ ଆମେ ବେଲେ ଏଟା କାଚି କଚା ହେଇଥିଲା ବେଲେ ଶୁଖା ହେଇଥିଲା ସବୁ ଗୋଟେ ଚଉତି ଅଛେ। ଆଶା କରୁଛେଁ ଆପଣମାନଙ୍କୁ ମୋର ଏଇ ସାନଟେ ଭିଡ଼ିଓ ଭଲ ଲାଗିଥିବା। ପ୍ଲିଜ୍ ଭିଡ଼ିଓ ଭଲ ଲାଗିଥିଲେ ସେୟାର କରୁନ୍, ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ପହଲା ଦେଖିଛନ୍ ପ୍ଲିଜ୍ କମେଣ୍ଟ କରୁନ୍ ଯେ ମୁଇଁ ଫାଷ୍ଟ ଭିଉଅର୍ସ ହେଁ ବୋଲି, ଆଉ ଫାଷ୍ଟ ଲାଇକ୍ ଯେନ୍ମାନେ ବି କରୁଛନ୍ କମେଣ୍ଟ କରୁନ୍। ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ବାଏ, କେଲକା ଭେଟ ପଡ଼ମା ସମସ୍ତେ, ରହୁଛେଁ, ଟାଟା।